ଜୁନ୍ରୁ ବଢ଼ିବ ବିମାନ ଭଡ଼ା। ଇନ୍ଧନ ସଙ୍କଟ ଯୋଗୁଁ ଏୟାର ଇଣ୍ଡିଆ ନିଜର ଘରୋଇ ଉଡ଼ାଣ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଏୟାର ଇଣ୍ଡିଆ 22% ଘରୋଇ ଉଡ଼ାଣ ହ୍ରାସ କରିବ। ବିମାନ ଇନ୍ଧନ ଦର ଅହେତୁକ ବୃଦ୍ଧି ପରେ ଏୟାର ଇଣ୍ଡିଆ ଏହି ନିଷ୍ପତ୍ତି ନେଇଛି। ଉଡ଼ାଣ ହ୍ରାସ ନିଷ୍ପତ୍ତି ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ କାର୍ଯ୍ୟକାରୀ ହେବ। ପୂର୍ବରୁ ଇନ୍ଧନ ଦର ବୃଦ୍ଧି ଭଳି କାରଣ ଯୋଗୁଁ 27% ଅନ୍ତର୍ଜାତୀୟ ଉଡ଼ାଣ ହ୍ରାସ କରିଥିଲା ଏୟାର ଇଣ୍ଡିଆ। ଏଥିରେ ଦିଲ୍ଲୀ ଶିକାଗୋ ଏବଂ ମୁମ୍ବାଇ ନ୍ୟୁୟର୍କ ଭଳି ରୁଟ୍ ସାମିଲ ଥିଲା। 2025-26 ଆର୍ଥିକ ବର୍ଷରେ ଏୟାର ଇଣ୍ଡିଆ 26,798 କୋଟି ଟଙ୍କାର ସର୍ବକାଳୀନ ରେକର୍ଡ କ୍ଷତି ସହିବା ପରେ ଆର୍ଥିକ ସଂସ୍କାର ପାଇଁ ଏହି କଠୋର ପଦକ୍ଷେପ ନିଆଯାଇଛି। ଘରୋଇ ଉଡ଼ାଣ ହ୍ରାସ ହେବା ଦ୍ୱାରା ପ୍ରତି ସପ୍ତାହରେ ପ୍ରାୟ 750ରୁ 790ଟି ଉଡ଼ାଣ ବାତିଲ ହେବ। ମୁଖ୍ୟତଃ ଦିଲ୍ଲୀ ମୁମ୍ବାଇ, ଦିଲ୍ଲୀ ହାଇଦ୍ରାବାଦ ଏବଂ ମୁମ୍ବାଇ ହାଇଦ୍ରାବାଦ ଭଳି ବ୍ୟସ୍ତବହୁଳ ରୁଟ୍ ଏହାଦ୍ୱାରା ପ୍ରଭାବିତ ହେବ। ପଶ୍ଚିମ ଏସିଆ ବିବାଦ ଯୋଗୁଁ ବିମାନ ଇନ୍ଧନ ଦାମ ଆକାଶ ଛୁଆଁ ହୋଇଛି। ଏହାସହ ଆକାଶପଥ କଟକଣା ଯୋଗୁଁ ବିମାନଗୁଡ଼ିକୁ ରୁଟ୍ ବଦଳାଇବାକୁ ପଡୁଛି। ଫଳରେ ଇନ୍ଧନ ଖର୍ଚ୍ଚ ବହୁତ ବଢ଼ିଯାଇଛି। କେବଳ ଏୟାର ଇଣ୍ଡିଆ ନୁହେଁ, ଇଣ୍ଡିଗୋ ମଧ୍ୟ ନିଜ ଘରୋଇ ଉଡ଼ାଣ 5ରୁ 7% ହ୍ରାସ କରିବାକୁ ଘୋଷଣା କରିଛି। ବିମାନ ସଂଖ୍ୟା କମିବା ଦ୍ୱାରା ଜୁନ୍ ମାସରୁ ବିମାନ ଭଡ଼ା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆଗୁଆ ବୁକିଂ କରିଥିବା ଯାତ୍ରୀମାନଙ୍କୁ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପକ୍ଷରୁ ଯୋଗାଯୋଗ କରାଯାଉଛି।